କରିବା। ଆସିବ, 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 ଆସିବେ, ଆସିବେ, ଆସିବେ।
ଆସିବ। ଗୋଟେ ଦିନ ବି 24 ଘଣ୍ଟା ବି ରହିନାହାନ୍ତି, 20 ଘଣ୍ଟା ଖଣ୍ଡେ ରହିଲେ।
ଆସିବ। ସରିଲା ରେ। ବାପରେ ବାପ, କେତେ ସୁନ୍ଦର ହେଇଛି ଦେଖନି।
ଭଲ ଲାଗିଲାନି ତ, ସେଥିପାଇଁ ଗୋଟେ।
ଏଇ ଯେମିତି ମାନେ ସତରେ ଯେମିତି ଜଗନ୍ନାଥ, ଯେମିତି ଆମର ଫୁଲାହାର ତାଙ୍କ ହାତରେ ରହିଛି ଯେମିତି, କେତେ ସୁନ୍ଦର ହେଇଛି ସତରେ। କେତେ ସମୟ ହେଲା କରୁଛ? ଏଇ ଏବେ କରୁଥିଲ?
କୋଉଠି? ମୁଁ ତ ଆସିଲି ଡଙ୍ଗା ଭସେଇ ସାରିକି ଆସିକି ତ ତମେ କହିଲ କରିବାକୁ, ଆଉ କଣ ଡଙ୍ଗା ଭସେଇବାକୁ ଯାଇନି।
ୱାଓ, ସତରେ ବହୁତ ବଢ଼ିଆ ହେଇଛି।
ଖାଲି ଅରେଞ୍ଜ କଲର ଟିକେ ଦେଲ, ଅରେଞ୍ଜ କଲର ଦିଅ, ଦିଅ, ଦିଅ ଟିକେ, ସରିଗଲା।
ସାଙ୍ଗମାନେ, କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଆମେ ଆଜି ରାତି 2ଟାରୁ ଉଠି ପଡ଼ିଥିଲୁ ଆଉ ଏବେ 2ଟା 45 ହେଇଛି। ସବୁ କାମ ସାରିକି ଆମେ ନୟାପଲ୍ଲୀ ପଳେଇ ଆସିଛୁ ଡଙ୍ଗା ଭସେଇବା ପାଇଁକା। ଆଉ ଏତେ ରାତିରେ ବି ବହୁତ ଭିଡ଼, ଆପଣମାନେ ଜାଣିପାରୁଥିବେ। ତ ଏଇଥିପାଇଁ ଇଏ ଗତ ଥର ବହୁତ ଭିଡ଼ ଥିବାରୁ ଇଏ ମନା କଲେ ମୋତେ, କହିଲେ ଶାଢ଼ୀ ପିନ୍ଧିକି ଯାଆନି, କାହିଁକିନା ଟିକେ ନିଆଁ ଲାଗିଯାଇଥିଲା। ଆଉ ସେଇଥିପାଇଁ ମୁଁ ଏଠି ଡଙ୍ଗା ରେଡ଼ି କରୁଛି। ରେଡ଼ି କରିଦେଇକି ଆମେ ଆଉ ଡଙ୍ଗା ଭସା ପାଖରେ ଭିଡ଼ିଓ କରିପାରିବୁନି, କାହିଁକିନା ସେଠି ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ଆମେମାନେ ଡଙ୍ଗା ରେଡ଼ି କରିଦେଲୁ, ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁକା। ଆପଣମାନେ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଅଛନ୍ତି।
ଚାଲ ବାପା, ଚାଲ ଚାଲ।
ଯିବା।
ଗେଲୁ।
ଡଙ୍ଗା ଭସେଇବା ପାଇଁ। ଡଙ୍ଗା ବହୁତ ବି ଏତେ ରାତିରେ ବି ଡଙ୍ଗା ଭାସି ସାରିଲାଣି। ଆଉ ଯେଉଁମାନେ କହୁଛନ୍ତି ରାତିରେ ଡଙ୍ଗା ଭସେଇଲେ କ'ଣ ହେବ, ପୂର୍ଣ୍ଣିମାରେ ଜଲ୍ଦି ଉଠିଲେ କ'ଣ ହେବ, ସେଇମାନଙ୍କୁ, ଯେଉଁମାନେ ହବିଷ୍ୟାଳିମାନେ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ କ'ଣ ହେବ।
ଦେଖି ଚାଲ ଆରାମସେ। ଉଠ ସାଇଡ୍ ମୋ ସାଇଡ୍। ବାବା, ନଈ ପଟରେ, ଚାଲ,
କିଛି ନାହିଁ, ଧର୍ମ ମାସରେ ଧର୍ମ କଲେ ମନକୁ ଶାନ୍ତି ମିଳିବ। ଆଉ ଯାହାର ଶାନ୍ତି ଦରକାର ନାହିଁ, ସେ ଡଙ୍ଗା ନ ଭସେଇଲେ ବି ଚଳିବ, ଦିନ 8ଟାରେ ଉଠିଲେ ବି ଚଳିବ, କିଛି କଥା ନାହିଁ, କାହାକୁ ବାଧ୍ୟ ନାହିଁ।
ବାବା। ଚାଲ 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 ଚାଲ।
ଆପଣମାନେ ଉଠନ୍ତୁ କି କାମ କରନ୍ତୁ।
ଆରେ ନିଆଁ ପା କହୁଛି ଇଆଡ଼କୁ।
ଆମର ସବୁ ଡଙ୍ଗା ଭସା କାମ ସରିଗଲା।
ରାନୀ ଜାଣିପାରୁନ କହୁଛି ଗଲା ଏଇ।
ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ମନ୍ଦିରରେ ବହୁତ ଲାଇନ୍ ଲାଗିଥିଲା। ମୁଁ ଆସିଲା ବହୁତ ଲାଇନ୍ ଲାଗିଥିଲା।
ଆମ ତିନିଟା ଡଙ୍ଗା ନା?
ମନ୍ଦିରରେ ଆମେ ଯାଇ
ଦେଖିଲୁ ବାବା, ଆମ ଡଙ୍ଗା।
ନାଇଁ, ନାଇଁ, ନାଇଁ।
ଦୀପ ଟିକେ ଟିକେ ସମସ୍ତେ ଜାଳିଦେଲୁ।
ହେଇଗଲା, ଚାଲ ଚାଲ।
ଦୀପ ଜାଳି ସାରିଲା ପରେ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯାଇ ମୁରୁଜ ପକା ହେଇନି, ମୁରୁଜଟେ ପକେଇବା। ଘରକୁ ଯାଇକି ମୁରୁଜ ପକେଇବା। ଚାଲନ୍ତୁ।
ମୁଣ୍ଡ ଲାଗିବ ରେ।
ସରିଗଲାଣି, ସରିଗଲାଣି। କାଇଁ ଜଗାକୁ ଦେଖିକି ଆଉ ରାଗିବ ନା ତ? ଡେରି ହେଲା।
ନା।
ଭସେଇ ସାରିକି ଆମେ ସବୁ, ମୋ ପୁଅ ଆସି ଶୋଇଲା।
ରାତି 3ଟାରେ।
ଏଇଠି ଦେଖିଲ କି ଗଛ ଏଟା, ମୋ ପୁଅ କୁହେ।
ଏଇଟା ବାବା କହିବ, ଏଇଟା କି ଗଛ କହିଲ? ଚେରି ଗଛ ନା? ଚେରି। ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ?
ଜଗାରେ।
ସାଙ୍ଗମାନେ, ସକାଳ 6ଟା ହେଇଗଲା, ଆମେମାନେ ଚାଲିଲୁ ବୁଲିବା ପାଇଁ। ସକାଳର ପଡ଼ୁଛି
ପୂଜା ମଣ୍ଡପକୁ ଛାଡ଼ିକିରି ଗାଡ଼ି ରଖନ୍ତୁ। ଅନା ଭକ୍ତମାନେ ଆସିବେ, ଗାଡ଼ି ଅଛି, ଛୋଟ ପିଲା ଅଛନ୍ତି।
ବହୁତ ସୁନ୍ଦର ହେଇଛନ୍ତି।
ବାଦଲ ଭାଇ, ଆପଣ ଭାରି ଦୁଷ୍ଟ ହଉଛ, ଏପଟେ କି କାମ?
ଦର୍ଶନ କଲୁ ବାବାଙ୍କୁ। ଏଠି ଦର୍ଶନ କରିକି ଆମେ ଏବେ ବୁଲିବାକୁ, ବହୁତ ମନ୍ଦିର ଅଛି ବୁଲିବା ପାଇଁ, ତ ଟିକେ ସକାଳୁ ସକାଳୁ ମନ୍ଦିର ବୁଲିବା, ଜଗାଙ୍କୁ ଦର୍ଶନ କରିବା। ଆମେ ଆସି ପହଞ୍ଚିଗଲୁ କିସ୍ରେ ଥିବା ଜଗନ୍ନାଥ ମନ୍ଦିରରେ, ମେଘନାଦ ପାଚେରୀ। ଦେଖନ୍ତୁ, ଆମେମାନେ ଚାଲିଲୁ ଭିତରକୁ ଜଗାଙ୍କ ଦର୍ଶନ ପାଇଁକା।
କାଶୀ ବିଶ୍ୱନାଥ ବାବା। କାଶୀ ବିଶ୍ୱନାଥ ଏଠି ଅଛନ୍ତି।
ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆଗେ ଏଇଠି ମା ବାବାଙ୍କୁ ଦର୍ଶନ କରିଦେଲୁ ରାମ ମନ୍ଦିରରେ।
ଜଗାଙ୍କୁ ଦେଖନ୍ତୁ, ଜଗା ବହୁତ ସୁନ୍ଦର ଲାଗୁଛନ୍ତି। ଜଗାଙ୍କ ଦର୍ଶନ ବି କଲୁ। ଆଉ ଜଗାଙ୍କ ମନ୍ଦିର ଚାରିପଟେ ବହୁତ ସୁନ୍ଦର ମୁରୁଜ ପଡ଼ିଛି। ସେ ମୁରୁଜ ଗୁଡ଼ାକୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପକେଇଛନ୍ତି। ହୁଏତ ମୋ ପାଖରେ ହେଇଥିଲେ ମୁଁ ବି ଯାଇକି ଗୋଟେ କିଛି ପକାଇ ପାରିଥାନ୍ତି ରାତିରୁ, ମୋତେ ଭଲ ଲାଗିଥାନ୍ତା। ଦେଖନ୍ତୁ, ବହୁତ ଡିଜାଇନ, ବହୁତ ସୁନ୍ଦର ସୁନ୍ଦର ମୁରୁଜ ଚାରିଆଡ଼େ ପଡ଼ିଛି। ଏଇଟା ତ ବହୁତ ୟୁନିକ୍ ଡିଜାଇନ୍ ହେଇଛି।
ଆମ ଗହଣରେ ଆମର କିଛି ବରିଷ୍ଠ କର୍ମକର୍ତ୍ତାମାନେ ଆସି ପହଞ୍ଚିଗଲେଣି, ବହୁତ ଖୁସି ଲାଗୁଛି।
ତାପରେ ଏଠି ଗୋଟେ ପୋଖରୀ ପରିକା କରାଯାଇଛି ଡଙ୍ଗା ଭସେଇବା ପାଇଁକା। ଯେଉଁମାନେ ପାଖ ଲୋକ ଆସିକି ଡଙ୍ଗା ଭସଉଛନ୍ତି ସେଠି, ପୋଖରୀ ପାଖରେ ନଥିବାରୁ। ତାପରେ ଆମେ ଏଠି ପଟିଆ ଜଗନ୍ନାଥ ମନ୍ଦିର ଗଲୁ। ପଟିଆ ଜଗନ୍ନାଥ ମନ୍ଦିର ବି ମହାପ୍ରଭୁଙ୍କୁ ଦର୍ଶନ କରେଇଲୁ। ପୁଅ ଦେଖନ୍ତୁ ଆସିକି ଏଠି ଖେଳୁଛି।
ପଇସା ସବୁ ପଡ଼ିଛି, ଦେଖାଯାଉଛି ନା?
ଆଉ ଗୋଟେ ମନ୍ଦିର ଆମେ ପଳେଇ ଆସିଲୁ। ଆମ ପାଖରେ ମନ୍ଦିରଟି, ଆମେ ସେ ମନ୍ଦିରକୁ ପଳେଇ ଆସିଲୁ। ପଇସା ପଡ଼ିଛି ସବୁ ଦେଖାଯାଉଛି ଏଠି। ଏଠି ବି ସେମିତି କରାଯାଇଥିଲା, ବହୁତ ଡଙ୍ଗା କଢ଼ା ହେଇଯାଇଛି। ଆଉ ପୁଅ ଟିକେ ଖେଳିଲା ସେ ପାଣିରେ, କହୁଥିଲା ଏଇଠି ଡଙ୍ଗା ମୁଁ ଭସେଇବି ଆଉ ଗୋଟେ। ତାପରେ ଏଠି ଦର୍ଶନ କରିକି ପୁଅ ଟିକେ ଏଠି ପାଣିରେ ଖେଳୁ ଖେଳୁ ମୁଁ ଯାଇକି ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ସବୁ ମୁରୁଜ ଆମର ପକେଇଛନ୍ତି ସମସ୍ତେ, ତାକୁ ଟିକେ ଦେଖି ଦେଇକି ଆସିଲି। ବହୁତ ସୁନ୍ଦର ପଡ଼ିଛି, ବହୁତ ସୁନ୍ଦର। ସବୁ ମନ୍ଦିରରେ ମୁରୁଜ ବହୁତ ସୁନ୍ଦର ପଡ଼ିଛି। ଆଉ ବେଶୀ ତ ଜଗା ହେଇଛନ୍ତି ସବୁଆଡ଼େ। ଜଗା ଯାହାକୁ ଯେମିତି ଆସିଛି ଭାବରେ ସେ ବନେଇଛନ୍ତି।
ଆସ, ଆସ, ଖାଇଦେଇକି।
ଆଉ ମୁଁ ବି ତ ଜଗା ବନେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଜଗା କେମିତି ଲାଗୁଛନ୍ତି କମେଣ୍ଟ କରି କହିବେ।
470।
ସାଙ୍ଗମାନେ, ଏଇ ମୁରୁଜଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଲେଖା ହେଇଛି ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆଉ ଶଙ୍ଖରେ ଆମର ଜଗା ହେଇଛନ୍ତି, ବୃନ୍ଦାବତୀ ମାଙ୍କୁ ସ୍ଥାପନ କରାଯାଇଛି, ବହୁତ ସୁନ୍ଦର ହେଇଛି। ଆଉ ବାବାଙ୍କୁ ଆଜି ଦର୍ଶନ କରିଦିଅନ୍ତୁ କାର୍ତ୍ତିକ ମାସରେ। ଏଠି ରାଧାକୃଷ୍ଣ ମନ୍ଦିରରେ ଆମେ ଦର୍ଶନ କଲୁ, ଫେରିଲୁ ଘରକୁ।
ଗେଲୁ ପାପା ଯାଉଛନ୍ତି, ପୂର୍ଣ୍ଣିମାରେ ପଳେଇ ଯାଉଛ।
କ'ଣ କରିବା? ଆସିବେ, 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 ଆସିବେ।
ତିଆରି ହେଇଗଲାଣି। ଆସିବ। ଗୋଟେ ଦିନ ବି 24 ଘଣ୍ଟା ବି ରହିନାହାନ୍ତି, 20 ଘଣ୍ଟା ଖଣ୍ଡେ ରହିଲେ।
ଆସିବ।
ମାମା।
ଆଜ୍ଞା।
ବାବା ଯାଉଛନ୍ତି?
ହୁଁ, ପାପା ଯାଉଛନ୍ତି।
ଆସିବି ତମ ମୋ ବାବା, ମୋ ବଡ଼ ପୁଅ, ମୋର ପରୁଆ ହବ, ମୁଁ ଆସିବି।
ମାନେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚୁଛୁ। ବାପା ବି ଯାଉଛନ୍ତି, ଆର ପୂର୍ଣ୍ଣିମାକୁ ଆସିବେ।
କୁମାର।